ପାଟଣା:ସମ୍ମନୀତ ଇସ୍ପାତ ଶିଳ୍ପ ପାଇଁ ପ୍ରଥମ ଗ୍ରାମସଭା ସଫଳ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅଧୀନରେ ସମନ୍ୱିତ ଇସ୍ପାତ ଶିଳ୍ପ ପ୍ରତିଷ୍ଠା ପାଇଁ ପ୍ରଥମ ଗ୍ରାମସଭା ଚେମଣା ପଞ୍ଚାୟତ ଭୃଙ୍ଗରାଜପଶିରେ ଅନୁଷ୍ଠିତ ହୋଇଛି। ତେବେ ଏହି ଗ୍ରାମସଭାରେ ସମସ୍ତ ଲୋକ କମ୍ପାନୀ ସପକ୍ଷରେ ଯୁକ୍ତି ବାଢ଼ିଥିଲେ ଏବଂ ଏଥିପାଇଁ 29 ଏକର 61 ଡିସିମିଲ ଉକ୍ତ ଗ୍ରାମରୁ ଜମି କମ୍ପାନୀକୁ ହସ୍ତାନ୍ତରିତ କରାଯିବ। ଏକର ପ୍ରତି 10 କୋଟି ଟଙ୍କା ସେମାନେ ଦାବି ରଖିଛନ୍ତି ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା କରିବାକୁ ମଧ୍ୟ କମ୍ପାନୀ ନିକଟରେ ଦାବି ରଖିଛନ୍ତି। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ନମସ୍କାର। ମଞ୍ଚରେ ଉପସ୍ଥିତ ଆମର ଏଡିଏଫ୍ ସ୍ପେଶାଲ ଏଲଓ ସାର୍, ଆମର ମଞ୍ଚର ସଭାପତିତ୍ୱ କରୁଥିବା ଆମର ସରପଞ୍ଚ ମହୋଦୟ ମ୍ୟାଡ଼ାମଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆମର ଚେମଣା ଗ୍ରାମ ପଞ୍ଚାୟତର ନାୟବ ସରପଞ୍ଚ ମହୋଦୟଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ଆମର
ମୋ ଘର ଭୃଙ୍ଗରାଜପଶି। ମୋ ନାଁଟା ଉଦୟ ଭାନୁ ନାୟକ। ଆମ ଭୃଙ୍ଗରାଜପଶିରେ JSW ଏବଂ ପସ୍କୋ ଏଠି ଇଏ ପ୍ଲାଣ୍ଟ ହେଉ, ଆମେ ସବୁ ଲୋକ ରାଜି। କିନ୍ତୁ ଆମର ଉଚିତ ମୂଲ୍ୟ ମିଳିବା ଦରକାର, ଜମିର ରେଟ୍ ଏବଂ ଚାକିରି। ଏତିକି ହେଲେ ଆମେ ସ୍ୱ ଇଚ୍ଛାରେ ଜମି ଦେବାକୁ ରାଜି ଅଛୁ।
ମନୋଜ କୁମାର ମହାନ୍ତ, ଚେମଣା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ।
କ'ଣ କହିବେ, ଆଜି ଯେଉଁ ଗ୍ରାମସଭା ଥିଲା ଷ୍ଟିଲ୍ ପ୍ଲାଣ୍ଟକୁ ନେଇକି, କ'ଣ କହିବେ?
ଆମେ ତ ଆମର ଚେମଣା ଗ୍ରାମ ପଞ୍ଚାୟତର ସମସ୍ତ ଗାଁର ଯେତିକି ଜମି ଯାଉଛି, ସମସ୍ତେ ଆମେ ସ୍ୱାଗତ କରୁଛୁ ଷ୍ଟିଲ୍ ପ୍ଲାଣ୍ଟ ପାଇଁ। ଆଉ ଆମେ ସରକାରକୁ ମିଡ଼ିଆ ମାଧ୍ୟମରେ ଅନୁରୋଧ କରୁଛୁ, ଆମର ଯେଉଁ ଲୋକମାନଙ୍କର ଯାହା ଦାବି ଅଛି, ଯଦି ସୁରୁଖୁରୁରେ ଦାବି ପୂରଣ କରନ୍ତି ତ ଷ୍ଟିଲ୍ ପ୍ଲାଣ୍ଟ ହେବାର କିଛି ସମସ୍ୟା ରହିବ ନାହିଁ। ବାସ୍, ଧନ୍ୟବାଦ।
ଗ୍ରାମବାସୀ ସମସ୍ତେ ସହଯୋଗ କରୁଛନ୍ତି?
ସମସ୍ତେ ସହଯୋଗ କରୁଛନ୍ତି, ବାସ୍ ସ୍ୱାଗତ କରୁଛନ୍ତି ଆଜ୍ଞା।
କିଭଳି ରହିଲା ଲୋକମାନଙ୍କର ଆଜି?
ଆଜି ତ ଆମର ଯେଉଁ ଭୃଙ୍ଗରାଜପଶିରେ ଗ୍ରାମସଭା ହେଲା, ଗ୍ରାମ ସଭାରେ ତ ଭୃଙ୍ଗରାଜପଶି ଗ୍ରାମବାସୀ ସମସ୍ତେ ସହଯୋଗ କଲେ ଏବଂ ସମସ୍ତେ ସହମତି କଲେ ପ୍ଲାଣ୍ଟ ହେବା ପାଇଁ।
ନମସ୍କାର। ମୋର ସାମ୍ନାରେ ବସିଥିବା ମଞ୍ଚାସୀନ ଅତିଥିମାନଙ୍କୁ ନମସ୍କାର ଏବଂ ସାମ୍ନାରେ ବସିଥିବା ଆମର ଭୃଙ୍ଗରାଜପଶିର ଗ୍ରାମବାସୀମାନଙ୍କୁ ନମସ୍କାର। ମୋର କହିବା କଥା, ଯେଉଁ ପ୍ଲାଣ୍ଟ ହେବାକୁ ଯାଉଛି ସାର୍, ସେଠି ମୁଁ କେତେ ଗୋଟି ମାନେ ଦାବିପତ୍ର ଯେଉଁ ଅଛି, ମୋତେ ବହୁତ ପସନ୍ଦ ଆସିଲା, ସେଇଟା ମୁଁ କେବଳ ଶୁଣିବାକୁ ଚାହୁଁଛି। ଏକ ହେଉଛି କାରଖାନା ନିମନ୍ତେ ଯେଉଁ ହରାଉଥିବା ଚାଷ ଜମି କ୍ଷତିପୂରଣ ବାବଦକୁ ଆମ ଏକ ପ୍ରତି 10 କୋଟି ଟଙ୍କା ମିଳିବା ଦରକାର, ଯାହାକି ମାନେ ଡିସମିଲ ପ୍ରତି ଆମର 10 ଲକ୍ଷ ଟଙ୍କା ହେବା ଦରକାର। ଏଇଟା ନିହାତି ଦରକାର ହେବା ଦରକାର ଆଜ୍ଞା। ଆଉ ଦୁସରାଟା ଅଛି, ଆମ କହୁଛି, ଯେଉଁ ଜମି ହରାଉଥିବା ବିସ୍ଥାପିତ ପରିବାର ଓ ବ୍ୟକ୍ତି ଚାକିରି କରିବାକୁ ଅକ୍ଷମ ଅଟନ୍ତି, ତାଙ୍କୁ ଚାକିରି ବଦଳରେ 5 କୋଟି ଟଙ୍କା ଏକକାଳୀନ ଦିଆଯାଉ ଓ ମାସିକ ଭତ୍ତା ଆକାରରେ 25,000 ଟଙ୍କା ଭବିଷ୍ୟତ ବଂଶଧର ଚାକିରି କରିବା ପାଇଁ ଏକ ପ୍ରମାଣପତ୍ର ମଧ୍ୟ ତାଙ୍କୁ ଦିଆଯିବା ଆବଶ୍ୟକତା। 2006-13 ମସିହା ଯେଉଁ ଓଡ଼ିଶା ସରକାରଙ୍କ ବିସ୍ଥାପିତ ନୀତିର ଯେଉଁ ସଂଶୋଧନ ଏପର୍ଯ୍ୟନ୍ତ ହେଇନାହିଁ, ତାହା ଆମର 25-26 ତାକୁ ନୂଆ ନୀତି ନିୟମ ଲାଗୁ କରି।
ହେଲା,
ମୁଁ ସଂଯୁକ୍ତା ନାୟକ, ଚେମଣା ପଞ୍ଚାୟତର ବଳିଆପଶି ଗ୍ରାମର ସଂଯୁକ୍ତା ନାୟକ। ଆଜି ଆମର 12ଟା ଗାଁର ଆମର ପଲ୍ଲୀ ସଭା ହେଇଛି, ଯେଉଁଟାକି GS ଆମର ପସ୍କୋ ଆଉ JSWର ଆଜି ଗୋଟେ ହେବାକୁ ଥିଲା ଆମର ପଲ୍ଲୀ ସଭା। ଯେହେତୁ ଆଉ CM ସାର୍ଙ୍କର ଇଏରୁ ଆମର ସ୍ୱପ୍ନର ସାକାର ହେଉ, ଯେହେତୁ ଗୋଟେ ବଡ଼ ମେଗା ଷ୍ଟିଲ୍ ପ୍ଲାଣ୍ଟ ହେବ, ଏଣୁ ଆମେ ସବୁ ସ୍ୱାଗତ ଜଣାଉଛୁ। ଯେହେତୁ ଆମର ବେକାର ସମସ୍ୟା ଦୂର ହେବ, ଆମର ସମସ୍ତଙ୍କର ଜମିର ଯେତିକି ଉଚିତ ଇଏରେ ଯଦି କ୍ଷତିପୂରଣ ଦେବେ, ଆଉ ଆମ 12ଟା ଗାଁର ଲୋକ ସମସ୍ତଙ୍କ ମିଳିତ ଉଦ୍ୟମରେ ସମସ୍ତେ ରାଜି ଅଛନ୍ତି। ଯଦି ସବୁ ଠିକ୍ ଜାଗାରେ ସବୁ ଠିକ୍ ଆମର ଉଚିତ ପ୍ରାପ୍ୟ ଦେବେ, ଆଉ ବେକାରୀ ସମସ୍ୟା ବି ଦୂର ହେବ। ଆମେମାନେ ବି ସବୁ ଚାହୁଁଛୁ, ସମସ୍ତେ ସ୍ୱାଗତ କରୁଛୁ ଆଉ ମେଗା ଷ୍ଟିଲ୍ ପ୍ଲାଣ୍ଟ ହଉ ସାର୍।
ଆଜ୍ଞା, ଡାକାଉଛୁ ତ ହେଲା। ସାର୍, ଆଜି ଯେଉଁ ପ୍ରଥମ ମେଗା ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଯେଉଁ ଗ୍ରାମସଭା ଥିଲା, କେଉଁଠି ହେଉଥିଲା, କେତେ ଜମି ପାଇଁ ଆଉ କ'ଣ ହେଲା ସାର୍?
ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଏକ ଖୁସିର ଦିନ ଆଜି ଯେ ଆମେ ଯେଉଁ 12 ଗୋଟି ଗ୍ରାମରେ ହେବା କଥା, ଗ୍ରାମସଭା ହେବା କଥା, ସେଥିରୁ ପ୍ରଥମ କରି ଆମେ ଆଜି ଭୃଙ୍ଗରାଜରେ, ଗାଁ ହେଉଛି, ରେଭିନ୍ୟୁ ଭିଲେଜ୍ ହେଉଛି ଭୃଙ୍ଗରାଜ, ତ ଭୃଙ୍ଗରାଜରେ ଆମେ ଆଜି ଗ୍ରାମସଭା କରିଥିଲୁ, ଯେଉଁଥିରେ କି ଆମର ସରପଞ୍ଚ ମ୍ୟାଡ଼ାମ୍ ଅଧ୍ୟକ୍ଷତା କରିଥିଲେ। ତା ସହିତ ମୋର ଅଧିକାରୀମାନେ ସବୁ ଥିଲେ, ତା ସହିତ ପୋଲିସ ଅଧିକାରୀ ଆମର, ଆପଣ ମାନେ ମିଡ଼ିଆ ବନ୍ଧୁମାନେ, ଅନ୍ୟ ଗାଁରୁ ମଧ୍ୟ ଆଜି ଖୁସିର କଥା, ଅନ୍ୟ ଗାଁ ରାସ୍ତା ଉପରେ ଏତେ ଲୋକ ଆଜି ବସିଥିଲେ, ସେଇଟା ଆମକୁ ଆହୁରି ଅଧିକ ଖୁସି ଦେଉଛି ଯେ ଗ୍ରାମରେ ଏତେ ଲୋକ ଆସି, ଏଇ ଗ୍ରାମ ଛଡ଼ା ଅନ୍ୟ ଗାଁରୁ ଲୋକ ଆସି ଏକତ୍ରିତ ହେଇକି ଆଜି ବୋଧେ ଶୁଣୁଥିଲେ। ସେମାନେ ଭାବୁଥିବେ କ'ଣ ଏଠି ଆଜି ଗୋଟେ ମାନେ ଏଭଳି ଭାବରେ ଆସୁଛି, ସେ ଗୋଟେ ଭଲ ବାତାବରଣ।
ତେଣୁ ସେଥିରେ ଆଜି ଆମର ଏଇ ଯେଉଁ ଗାଁଟି ଅଛି, ମାତ୍ର 18 ଗୋଟି ଲୋକଙ୍କର ଜମି ଯିବ। କୌଣସି ଲୋକଙ୍କର ଘର ଡିହ ଆମେ ବିସ୍ଥାପିତ କରୁନାହୁଁ। ଯେଉଁଟା ଭାଇମାନେ ଏଠି ରହୁଥିଲେ, ସେଇ ମଧ୍ୟରୁ ଗାଁର ମଧ୍ୟ 6 ଜଣ ବ୍ୟକ୍ତି ସେମାନଙ୍କ ଦାବି ଦେଇଛନ୍ତି ଏବଂ ସେମାନେ ମଧ୍ୟ ତାଙ୍କର ବକ୍ତବ୍ୟ ରଖିଛନ୍ତି। ଆପଣମାନେ ମଧ୍ୟ ମୁଁ ଦେଖୁଥିଲି, ଆପଣମାନେ ତାଙ୍କୁ ମଧ୍ୟ ରେକର୍ଡ଼ କରୁଥିଲେ। ତେଣୁ ଶାନ୍ତି ଶୃଙ୍ଖଳା ସହିତ ମାଆମାନେ ଗ୍ରାମର 300 400 ଲୋକ ପାଖାପାଖି ଲୋକ ଏତେ ବସି ଆଗକୁ ଆଜି ଏଇଟାକୁ ମାନେ ସାଫଲ୍ୟମଣ୍ଡିତ କରିଥିବାରୁ ସେମାନଙ୍କୁ ମଧ୍ୟ ଅଶେଷ ଦେଉଛି। ଏବଂ ଆପଣମାନେ ଏ କାର୍ଯ୍ୟକ୍ରମ ପାଇଁ ଏତେ ବଡ଼ ଷ୍ଟିଲ୍ ପ୍ଲାଣ୍ଟ ରାଜ୍ୟ ସରକାର ଯେଉଁ ସ୍ୱପ୍ନ ଦେଖିଛନ୍ତି, କେଉଁଝରରେ ଏକ ମେଗା ଷ୍ଟିଲ୍ ପ୍ଲାଣ୍ଟ ହେବ, ସେଥିପାଇଁ ସମସ୍ତଙ୍କ ସହଯୋଗ ଥିବାରୁ ମୁଁ ସମସ୍ତଙ୍କୁ ଅଶେଷ ଧନ୍ୟବାଦ ଦେଉଛି ତଥା ଆପଣ ମିଡ଼ିଆ ଭାଇମାନଙ୍କୁ ମଧ୍ୟ ଧନ୍ୟବାଦ। ମୋର ବକ୍ତବ୍ୟ ରଖୁଛି। ଧନ୍ୟବାଦ।
ଉପସ୍ଥିତ ମୋର ଗୁରୁଜନ ସାର୍ ମ୍ୟାଡ଼ାମ ମାନଙ୍କୁ ମୋର କୋଟି କୋଟି ନମସ୍କାର ଏବଂ ସ୍ନେହରୁ ଛୁଟି ଆସିଥିବା ସବୁ ବର୍ଗର ସମସ୍ତ ପରିବାର, ଛୋଟ ବଡ଼ ଭାଇ ଭଉଣୀ ଏବଂ ମଉସା ମାଉସୀକୁ ମୋର ସମ୍ମାନୀୟ ସହିତ ପ୍ରଣାମ। ଏଇ ଯେଉଁ କମ୍ପାନୀ ଆମ ଗ୍ରାମ କିମ୍ବା ଚେମଣା ପଞ୍ଚାୟତ ଏବଂ ଯମୁନାପଶି ପଞ୍ଚାୟତ, ଦୁଇଟି ପଞ୍ଚାୟତକୁ ନେଇକି ପସ୍କୋ କମ୍ପାନୀ ଯେଉଁ ମୋହନ ସରକାର ଉପସ୍ଥିତ କରି ଯେଉଁ ଆମ ଭିଟାମାଟି, ସାତ ପୁରୁଷର ଭିଟାମାଟି, ଆମ ପିତୃପୁରୁଷମାନେ ଯେଉଁ ଭିଟାମାଟି ରଖିଅଛନ୍ତି, ଆମ ପାଖରୁ ସେ ଛଡ଼ାଇ ନେବାକୁ ଯାଉଛନ୍ତି ଏବଂ ଉଜ୍ଜଳ ଆଲୋକିତ କେନ୍ଦୁଝର ଜିଲ୍ଲାକୁ ଉଜ୍ଜଳ କରିବାକୁ ଚାହୁଁଛନ୍ତି। କିନ୍ତୁ ସାତ ପୁରୁଷର ସାତ ଜନ୍ମର ଭିଟାମାଟି ଆମ ପାଖରୁ ନେଇ ଯାଉଛନ୍ତି। ତେଣୁକରି ଆମ ମନରୁ, ସମସ୍ତଙ୍କ ମନ ଦୁଃଖିତ, ସବୁ ଗ୍ରାମବାସୀଙ୍କ ଆଖିରୁ ଲୁହ ଝରୁଛି ଏବଂ ସବୁ ଗ୍ରାମବାସୀ କାନ୍ଦୁଛନ୍ତି। ଏହା କଣ ସତ ପରିମାଣରେ ତାଙ୍କ ସାମ୍ନାରେ ଦେଖାଯାଉନାହିଁ? କଣ ମୋହନ ସରକାର ଆମ ପାଇଁ ଆମକୁ ଏତେ ଦୁଃଖିତ କରି ଏତେ ସମ୍ମାନ ଦେଉଛନ୍ତି? ଆମ ପାଇଁ ଆଜି ସେମାନେ ଆଜି ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଆମେ ଆଜି ସେମାନଙ୍କୁ ଭୋଟ ଦେଲୁ ବୋଲି ସେମାନେ ମୁଖ୍ୟମନ୍ତ୍ରୀ ହେଇଛନ୍ତି, କିନ୍ତୁ ଆମର